କେରେଡାଗଡ଼ରେ ଶେଷ ହେଲା ପବିତ୍ର ବାହୁଡ଼ା ଯାତ୍ରା। ହଜାର ହଜାର ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ହେଲା ରଥଦାଣ୍ଡ। ରାଜନଗର ବ୍ଲକ ଅନ୍ତର୍ଗତ କେରେଡାଗଡ଼ ପଞ୍ଚାୟତରେ ଆଜି ଏକାଦଶ ତିଥି ଅବସରରେ ପବିତ୍ର ବାହୁଡ଼ା ଯାତ୍ରା ଅତ୍ୟନ୍ତ ଉତ୍ସାହ ଭକ୍ତିମୟ ପରିବେଶରେ ସମ୍ପୂର୍ଣ୍ଣ ହୋଇଛି। ମାଉସୀ ମାଙ୍କ ଘରେ 8 ଦିନ କାଳ ଆତିଥ୍ୟ ଗ୍ରହଣ କରିବା ପରେ ଆଜି ପୁଣି ନିଜ ଆଳାଇକୁ ଫେରିଛନ୍ତି କାଳିଆ ଠାକୁର। ମାଉସୀ ମାଙ୍କ ହାତରେ ପ୍ରିୟ ପୋଡ଼ପିଠା, ସର ଲବଣୀ ଖାଇ ଅତି ଆନନ୍ଦିତ ମନରେ ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତମାନଙ୍କ ସାଙ୍ଗରେ ମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି। କେରେଡାଗଡ଼ର ଏହି ପବିତ୍ର ଜଗନ୍ନାଥ ମନ୍ଦିରଟି ପ୍ରାୟ 500 ବର୍ଷର ପୁରାତନ ଐତିହାସିକ ପୀଠ ଅଟେ। ଇତିହାସ ପ୍ରସିଦ୍ଧ କନିକାର ରାଜାଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ପ୍ରାଚୀନ ମନ୍ଦିର ଏବଂ ଏଠାକାର ରଥଯାତ୍ରା ଆଜି ସମଗ୍ର ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ରହିବ ରହିବ আমার ବାବା, କି ଆନନ୍ଦ କଥା।
ଏହି ବାହୁଡ଼ା ଯାତ୍ରାର ଅଲୌକିକ ଦୃଶ୍ୟ ଦେଖିବା ପାଇଁ କେବଳ ରାଜନଗର ନୁହେଁ, ବରଂ କନିକା ଅଞ୍ଚଳ ଏବଂ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସିଥିଲେ। ଆଜିର ଏହି ବାହୁଡ଼ା ଯାତ୍ରାରେ ପ୍ରାୟ 10,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଝିପିଝିପି ବର୍ଷାକୁ ଖାତିର ନକରି ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ରଥ ଟାଣିବାରେ ସାମିଲ ହୋଇଥିଲେ। ଚତୁର୍ଦିଗରେ ଘଣ୍ଟ ଘଣ୍ଟା, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ କେରେଡାଗଡ଼ର ରଥଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ମନ୍ଦିରର ସମସ୍ତ ସେବାୟତ ପୂଜକମାନେ ଉପସ୍ଥିତ ରହି ନୀତିକାନ୍ତି ସମ୍ପାଦନ କରିଥିଲେ। ରିମଝିମ୍ ବର୍ଷା ସାଙ୍ଗକୁ ଭକ୍ତମାନଙ୍କର ଅନୁରାଗ ଏହି ଯାତ୍ରାକୁ ଅଧିକ ଆଧ୍ୟାତ୍ମିକ ଓ ମନୋରମ କରିପାରିଥିଲା। ବାହୁଡ଼ା ଯାତ୍ରାର ଏକ ସବୁଠୁ ଆକର୍ଷଣୀୟ ଓ ଭାବବିହ୍ୱଳ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ମନ୍ଦିର ପ୍ରବେଶ ସମୟରେ। ମୁଖ୍ୟ ପଣ୍ଡା ମଦନ ମୋହନ ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପରସ୍ପରଙ୍କୁ ଭେଟ କରାଯାଇଥିଲା। ଏହି ଅପୂର୍ବ ମିଳନ ପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ଭକ୍ତି ଓ ଆଦରର ସହିତ ମହାପ୍ରଭୁଙ୍କୁ ନିଜ ମନ୍ଦିରକୁ ପାଛୋଟି ନେଇଥିଲେ। ଶାନ୍ତି ଓ ଶୃଙ୍ଖଳା ରକ୍ଷା କରି ବାହୁଡ଼ା ଯାତ୍ରାକୁ ସଫଳ ଭାବେ ସମ୍ପାଦନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏଥିରେ ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସ, ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ସମସ୍ତ ପୋଲିସ ଅଧିକାରୀ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ତଦାରଖ କରିଥିଲେ। ସମସ୍ତଙ୍କ ସହଯୋଗ ଓ ପ୍ରଶାସନିକ ତତ୍ପରତା ବଳରେ ଏହି ମହୋତ୍ସବ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। କେରେଡାଗଡ଼ରୁ ମାଧବାନନ୍ଦ ସ୍ୱାଇଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।